ଓଡ଼ିଶାରେ 2019 ସାଧାରଣ ନିର୍ବାଚନ ପ୍ରସ୍ତୁତି ନେଇ ଜାତୀୟ ନିର୍ବାଚନ ଆୟୋଗଙ୍କ ପ୍ରତିନିଧି ଦଳର ସମୀକ୍ଷା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ନିର୍ବାଚନ କମିଶନଙ୍କ 6 ଜଣିଆ ଟିମ୍ ଆଜି ପ୍ରଥମ ଦିନରେ ଭୁବନେଶ୍ୱରରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ସମୀକ୍ଷାରେ କଂଗ୍ରେସ, ବିଜେପି, ବିଜେଡି, ସିପିଆଇ ସମେତ ଅନ୍ୟ ଦଳମାନଙ୍କ ପ୍ରତିନିଧି ସାମିଲ ହୋଇ ନିଜ ନିଜର ପକ୍ଷ ରଖିବା ସହ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳ କେନ୍ଦ୍ର ଓ ରାଜ୍ୟର ସରକାରୀ କଳ ଅପବ୍ୟବହାର ନେଇ ଜଣାଇଛନ୍ତି। ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ନେଇ ଇଭିଏମ୍, ଭିଭିପାଟ୍ ବ୍ୟବହାର ନେଇ ଭୋଟରଙ୍କୁ ଅବଗତ ପ୍ରସ୍ତାବ ଦେଇଥିବା ନରସିଂହ କହିଛନ୍ତି। ସେହିପରି ଇସିଆଇ ଟିମ୍ଙ୍କ ସହ ଆଲୋଚନା କରି ସରକାରୀ କଳର ଅପବ୍ୟବହାର ନେଇ ଅବଗତ କରିଥିବା ବିଜେପି କହିଛି। ବିଜୁ ଯୁବ ବାହିନୀକୁ କିପରି ଗୁଣ୍ଡା ବାହିନୀ କରାଯାଉଛି ସେ ନେଇ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି। ସେପଟେ ବିଜେପିର ହିଂସାକାଣ୍ଡକୁ ରୋକିବାକୁ ଇସିଆଇକୁ ପ୍ରସ୍ତାବ ଦେଇଥିବା ବିଜେଡି ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି। ସାମ୍ପ୍ରଦାୟିକ ଉତ୍ତେଜନା ପ୍ରବଣ ଜାଗା ଚିହ୍ନଟ ପାଇଁ ଜଣାଇଥିବା ମଧ୍ୟ କହିଛନ୍ତି।
ସରକାରର, ରାଜ୍ୟ ସରକାରଙ୍କର ୟାଙ୍କର ବାହୁବଳ, ଅର୍ଥବଳ, ସରକାରୀ କଳ କେମିତି ଭାବରେ ପ୍ରତିରୋଧ କରାଯାଇପାରିବ, କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିରୁ ଆମକୁ କେମିତି ମୁକ୍ତି ଦିଆଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ଏକଥା କହିଛୁ।
ସରକାରୀ କଳକୁ ଅପବ୍ୟବହାର କରିବା, ସରକାରୀ କର୍ମଚାରୀଙ୍କୁ ବିଜୁ ଜନତା ଦଳ କାମରେ ଲଗେଇବା, ଇଲେକ୍ସନ କମିଶନକୁ ଆମେ ଅବଗତ କରେଇଲୁ। ବିଜୁ ଯୁବ ବାହିନୀ ଭଳି ଯେଉଁ ବିଭିନ୍ନ ସ୍କିମ୍ ରାଜ୍ୟ ସରକାର ତିଆରି କରିଛନ୍ତି ପୋଲ ରିଗିଂ କରିବା ପାଇଁ, ଏ ସମସ୍ତ କଥାର ଆଶଙ୍କା ଆମେ ଇଲେକ୍ସନ କମିଶନ ପାଖରେ ଥୋଇଲୁ। ଆମର ବିଶ୍ୱାସ ଇଲେକ୍ସନ କମିଶନ ଉଚିତ ପଦକ୍ଷେପ ନେବେ।
ଇଲେକ୍ସନ କମିଶନକୁ କହି ଜଣାଇଲୁ କି ବିଜେପୁର ବାଇ ଇଲେକ୍ସନ ସମୟରେ ଯେଉଁ ସବୁ ଘଟଣା ଘଟିଥିଲା ତାହାର ଯେପରି ପୁନରାବୃତ୍ତି ନ ହୁଏ, ସେଠି ଯେଉଁ ଭାଇଲେନ୍ସ ହେଇଥିଲା ସେ ଭାଇଲେନ୍ସର ଯେପରି ପୁନରାବୃତ୍ତି ନ ଘଟେ। ପେଟ୍ରୋଲ ପମ୍ପ ମାଧ୍ୟମରେ କ୍ୟାସ୍ର ଯେଉଁ ଟ୍ରାନ୍ସଫର କରାହେଉଛି ଆଉ ସେଇଠି କ୍ୟାସ୍ ରଖାଯାଉଛି, ହୋର୍ଡିଂ କରାଯାଉଛି କି ସେଇ ଜାଗାରୁ ଚାରିଆଡ଼କୁ ଯାଇପାରିବ, ସେଇ ବିଷୟରେ ଆମେ ଇଲେକ୍ସନ କମିଶନକୁ ମଧ୍ୟ ଅବଗତ କରାଇଲୁ ଏବେ କି ସେଇ ଜିନିଷଟାକୁ ତା ଉପରେ ଦୃଢ଼ ନଜର ରଖିବା ପାଇଁ ପଡ଼ିବ।
ବିଶେଷ କରି କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ କହିଲୁ ଯେ ଇଭିଏମ୍ ମେସିନ୍ ତାର କ୍ରେଡିବିଲିଟି ହରାଇଲାଣି, ତେଣୁ ତାକୁ ଉଠେଇକିରି ପୁଣି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ବ୍ୟାଲେଟ୍ ପେପର। ଏବଂ ଓଡ଼ିଶାରେ ମଧ୍ୟ ବିଜୁ ବାହିନୀ ହେଇଛି, ଏ ବାହିନୀ ଯାକୁ ବନ୍ଦ କରନ୍ତୁ, ନହେଲେ ନିରପେକ୍ଷତା ହେବନି।
ରାଜନୈତିକ ଦଳଙ୍କ ସହ ଆଲୋଚନା ପରେ ଟିମ୍ ଜିଲ୍ଲାସ୍ତରର ନିର୍ବାଚନ ଅଧିକାରୀ, ଏସ୍ପି, ପୋଲିସ ଆଇଜି ଏବଂ 3 ରାଜସ୍ୱ ଆୟୋଗଙ୍କ ସହ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋଇଥିବା ଏହି ବୈଠକରେ ପୋଲିସ ନୋଡାଲ ଅଫିସର ଓ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଇସିଆଇ ଟିମ୍କୁ ଆଜି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଭେଟିଛନ୍ତି, କ'ଣ ସେମାନଙ୍କର ମତାମତ ଦେଇଛନ୍ତି, ଅଭିଯୋଗ କ'ଣ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସାଧାରଣ ନିର୍ବାଚନ ଅଛି ସେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି କେତେ ଦୂର ଆଗେଇଛି ତାର ସମୀକ୍ଷା କରୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ଏବଂ ସେହି ପରିପ୍ରେକ୍ଷୀରେ ପ୍ରଥମେ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଆଜି ଭେଟିଥିଲେ। କଂଗ୍ରେସ, ବିଜେଡି, ବିଜେପି, ସିପିଆଇ ଏ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଭେଟିଥିଲେ। ଏବଂ ବିଜେପି ଯେଉଁ ଅଭିଯୋଗ କରୁଛି, ସିଧାସଳଖ ଭାବେ ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଆସିଥିଲେ ଏବଂ କହିଛନ୍ତି ଯେ ସରକାରୀ ଦଳକୁ କିଭଳି ଭାବରେ ଅପବ୍ୟବହାର କରାଯାଉଛି ଶାସକ ଦଳ ପକ୍ଷରୁ ଏବଂ ତା ସହିତ ବିଜୁ ଯୁବ ବାହିନୀ ଗୁଣ୍ଡା ବାହିନୀ ଭାବେ କାମ କରୁଛି, ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି ଏବଂ ରାଜନୈତିକ ହିଂସା କଥା ଉଠାଇଛନ୍ତି। ଠିକ୍ ସେଭଳି ଭାବେ ଯଦି କଂଗ୍ରେସ କଥା କହିବେ, ତାହେଲେ ବିରୋଧୀ ଦଳ ନେତା ସିଧାସଳଖ ଭାବେ ଏକଥା ଅଭିଯୋଗ ଆଣିଛନ୍ତି ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବାହୁବଳ ଅର୍ଥବଳର ବ୍ୟବହାର ନିର୍ବାଚନରେ କରିବେ, ତାର ସେଟା ନେଇକି ସନ୍ଦେହ ସେ ପ୍ରକାଶ କରିଛନ୍ତି। ସେଥିପାଇଁ ସେ ଅବଗତ କରାଇଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗକୁ ଏବଂ ତା ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଯେଉଁ ବ୍ୟବହାର ହେଉଛି ତାର ଟ୍ରେନିଂ ଦେବା ପାଇଁ ମଧ୍ୟ ବ୍ୟାପକ କରିବା ପାଇଁ ମଧ୍ୟ କୁହାଯାଇଛି। ଠିକ୍ ସେଭଳି ଭାବେ ଯଦି ଶାସକ ଦଳ କଥା କହିବେ, ତାହେଲେ ବିଜେଡି ମୁଖପାତ୍ର ଅମର ପଟ୍ଟନାୟକ ଯାହା ସୂଚନା ଦେଇଛନ୍ତି, ସେମାନେ ଯେଉଁ କଥା କହିଛନ୍ତି ଯେ ପ୍ରଥମେ ବିଜେପୁର ଉପନିର୍ବାଚନରେ ଯେଭଳି ଭାବରେ ରାଜନୈତିକ ହିଂସା ହେଲା, ସେ ହିଂସା ଯେମିତି ଆଗାମୀ ଦିନରେ ନ ହେବ ତାକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏବଂ ଯେଉଁ ପେଟ୍ରୋଲ ପମ୍ପରେ ଅର୍ଥ ବା ଟଙ୍କା ହୋର୍ଡିଂ କରାଯାଉଛି ତାହା ଯେମିତି ନ ହେବ। ଏବଂ ତୃତୀୟ କଥା ହେଲା ଯେ କମ୍ୟୁନାଲ ଟେନସନ୍ ଯେଉଁଠି ହେଉଛି ସେ ସ୍ଥାନ ଚିହ୍ନଟ କରିବା।
ଏବଂ ଯେଉଁ ଫେକ୍ ନ୍ୟୁଜ୍ ହେଉଛି ସୋସିଆଲ ମିଡ଼ିଆରେ ଏବଂ ଯେଉଁ ଚରିତ୍ର ସଂହାର ହେଉଛି ନେତାମାନଙ୍କ, ତାକୁ ରୋକିବା ଏବଂ ତା ସହିତ ମଧ୍ୟ ଯେଉଁ ଏକ୍ସପେଣ୍ଡିଚର ବାବଦକୁ, ଯେମିତିକି ଷ୍ଟାର ପ୍ରଚାରକମାନଙ୍କର ଏକ୍ସପେଣ୍ଡିଚର ଯେମିତି କାଉଣ୍ଟ ହେଉଛି, ତା ସହିତ ଯେଉଁମାନେ ପ୍ରାର୍ଥୀ ସହିତ ଅନ୍ୟ ନେତାମାନେ ଆସିବେ ତାଙ୍କର ମଧ୍ୟ ଏକ୍ସପେଣ୍ଡିଚର କାଉଣ୍ଟ ହେଉ, ଏସବୁ ପ୍ରସଙ୍ଗ ମଧ୍ୟ ଶାସକ ଦଳ
ଭୋଟ ଗ୍ରହଣ ହେବ, ତେଣୁ ସେ ବାବଦରେ କେତେ ସଚେତନତା କରାଯାଇଛି, କ'ଣ କ'ଣ ଆବଶ୍ୟକତା ରହିଛି, ବିଶେଷ କରିକି ଯେଉଁ ତିନିଟି ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଲ ଆଣ୍ଡ ଅର୍ଡର କଥା କୁହନ୍ତୁ, ଆଇନ ଶୃଙ୍ଖଳା ବା ରାଜ୍ୟରେ କ'ଣ କୁହନ୍ତୁ, ତାପରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ଲାଗୁ ହେବ ତାକୁ କିଭଳି ଭାବରେ ପାଳନ କରିବେ, କ'ଣ କ'ଣ ଇନଷ୍ଟ୍ରକ୍ସନ ରହିଛି
ଅନ୍ୟପଟେ ହରିହର, ଯଦି ଦେଖିବା ରାଜନୈତିକ ପ୍ରତିନିଧିଙ୍କୁ ଛାଡ଼ି ଯଦି ଦେଖିବା ତାହେଲେ ବିଭିନ୍ନ ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ଏସ୍ପି ଅଛନ୍ତି ବା ପୋଲିସ ଆଇଜିଙ୍କୁ ମଧ୍ୟ ସେମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି।
ଉଠେଇଛି। କିନ୍ତୁ ତା ପରେ ପରେ ବର୍ତ୍ତମାନ ସବୁଠୁ ବଡ଼ ବୈଠକ ଚାଲିଛି।
ସେମାନଙ୍କ ସହିତ ବିଶେଷ କରି କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହେଇଛି, ନିର୍ବାଚନକୁ କିଭଳି ସୁରୁଖୁରୁରେ ପରିଚାଳନା କରାଯିବ?
କିଭଳି ଭାବରେ କ'ଣ ଦରକାର, ଆବଶ୍ୟକତା ଦରକାର, ବର୍ତ୍ତମାନ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି ନିର୍ବାଚନ କମିଶନର ତାଙ୍କ ଟିମ୍।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜନୈତିକ ଦଳ ପରେ ବର୍ତ୍ତମାନ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଆଇଜି, ଡିଆଇଜି ଏବଂ ଆରଡିସି ମାନଙ୍କ ସହିତ କେନ୍ଦ୍ର ନିର୍ବାଚନ ଆୟୋଗ ଆଲୋଚନା କରୁଛନ୍ତି, ମାରାଥନ ବୈଠକ କରୁଛନ୍ତି, ସମୀକ୍ଷା କରୁଛନ୍ତି ଯେ କିଭଳି ଭାବରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ କରିହେବ ଏବଂ ତା ସହିତ ନିର୍ବାଚନ ପାଇଁ କ'ଣ କ'ଣ ପ୍ରସ୍ତୁତି ହେଇଛି ସେମାନଙ୍କ ଜିଲ୍ଲାରେ।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି, ଆ ପୂର୍ବରୁ ଯଦି ଦେଖିବା, ଯେଉଁ ରାଜ୍ୟରେ ଯେଉଁ ପଲିଟିକାଲ ପାର୍ଟି ଗୁଡ଼ିକ ଅଛନ୍ତି ତାଙ୍କ ପ୍ରତିନିଧି ମଧ୍ୟ ଆସିକି ନିର୍ବାଚନ କମିଶନର ତାଙ୍କ ଟିମ୍କୁ ଭେଟିଥିଲେ। ଯଦି ବିଜେଡି କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିଜେଡି ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛି ନିର୍ବାଚନ କମିଶନର ତାଙ୍କ ଟିମ୍ ଆଗରେ।
ଯେମିତିକି ଜିଲ୍ଲାପାଳମାନଙ୍କୁ ପଚରାଯାଉଛି ଯେ ତାଙ୍କ ଜିଲ୍ଲାରେ କେତେ ବୁଥ୍ ଅଛି, ସେ ବୁଥର ସ୍ଥିତି କ'ଣ, ଯଦି ମହିଳାମାନେ ଦିବ୍ୟାଙ୍ଗମାନେ କିଭଳି ଭୋଟ ଦେଇପାରିବେ ଏବଂ କେତେ ଭନେରେବୁଲ୍ ବୁଥ୍ ଅଛି, କେତେ କ୍ରିଟିକାଲ ବୁଥ୍ ଅଛି, ତା ପାଇଁ କିଭଳି ଭାବରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇପାରିବ, ଏ ବିସ୍ତୃତ ଉପରେ ଆଲୋଚନା ହେଉଛି।
ସେ ପ୍ରଥମ କଥା ହେଲା, ଯେତେବେଳେ ବିଜେପୁର ବାଇ ଇଲେକ୍ସନ ହେଇଥିଲା ସେତେବେଳେ ହିଂସାକାଣ୍ଡ ହେଇଥିଲା, ଆଉ ହିଂସାକାଣ୍ଡରେ ଯେଉଁ ବିଜେପି ନେତାମାନେ ଥିଲେ, ଜଡ଼ିତ ଥିଲେ, ସେମାନଙ୍କ କଥା ମଧ୍ୟ ଆଜି ନିର୍ବାଚନ କମିଶନଙ୍କ ଆଗରେ ଉଠେଇଛି ବିଜେଡି। ତା ସହିତ ବିଜେପୁର ଉପନିର୍ବାଚନ ବେଳେ ଗୋଟେ କଥା ଦେଖାଗଲା, ଯେଉଁ ପେଟ୍ରୋଲ ପମ୍ପ ରହିଛି ସେ ଯେଉଁ ଅଞ୍ଚଳରେ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଠୁ ଗ୍ୟାସ୍ ଟ୍ରାଞ୍ଜାକ୍ସନ ହେଉଛି, ଗ୍ୟାସ୍ ଏଜେନ୍ସି ଯେଉଁ ରହିଛି ସେଠୁ ଗ୍ୟାସ୍ ଟ୍ରାଞ୍ଜାକ୍ସନ ହେଉଛି, ତେଣୁ ତାକୁ କିଭଳି ଭାବରେ ରୋକାଯାଇପାରିବ ସେ ଦିଗରେ ମଧ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
କାରଣ ଆପଣ ଜାଣିଥିବେ ଓଡ଼ିଶାରେ 37,606 ବୁଥ୍ ଅଛି ଏବଂ ଯଦି ଆବଶ୍ୟକ ପଡ଼େ ଆଉ 333ଟି ଅକ୍ସିଲାରୀ ବୁଥ୍ ମଧ୍ୟ ହେଇପାରେ। ଏବଂ କେନ୍ଦ୍ର ନିର୍ବାଚନ ଆୟୋଗର ଯେଉଁ ଗାଇଡ଼ଲାଇନ୍ ଅଛି ନିର୍ବାଚନ ପାଇଁ ସେ ସମ୍ପର୍କରେ ଅବଗତ କରାଯାଉଛି ଏବଂ କୋଡ୍ ଅଫ୍ କଣ୍ଡକ୍ଟ, ଯାହା ଆଚରଣ ବିଧିକୁ କିଭଳି ଭାବରେ କୌଣସି ରାଜନୈତିକ ଦଳ ଉଲ୍ଲଂଘନ କରିବେ ନାହିଁ, ଯଦି ଉଲ୍ଲଂଘନ କରିବେ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ନିଆଯାଇପାରିବ ସେ ସମ୍ପର୍କରେ ଅବଗତ କରାଯାଉଛି।
ତା ସହିତ ଆଉ ଗୋଟେ କଥା ନିଶ୍ଚିତ ଭାବରେ କୁହାଯାଇପାରିବ, ବିଜେଡି ଆଜି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯେହେତୁ ନିର୍ବାଚନ ପାଖେଇ ଆସୁଛି ଆଉ ନିର୍ବାଚନ ମଡେଲ କଣ୍ଡକ୍ଟ ଲାଗୁ ହେଲା ପରେ ବିଭିନ୍ନ ଯେଉଁମାନେ ରହିଛନ୍ତି ପାର୍ଟିର, ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ବାବଦରେ କିଭଳି ଭାବରେ ଫେକ୍ ନ୍ୟୁଜ୍ ଆସୁଛି, ସେ ଫେକ୍ ନ୍ୟୁଜ୍କୁ ସୋସିଆଲ ମିଡ଼ିଆ କଥା କୁହନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ କଥା କୁହନ୍ତୁ, ତା ଉପରେ କେମିତି ରୋକ ଲଗାଯାଇପାରିବ ସେ ବାବଦରେ ନିର୍ବାଚନ କମିଶନ ପଦକ୍ଷେପ ନେବା ପାଇଁ ବିଜେଡି ଦୃଷ୍ଟି ଆକର୍ଷଣ କରିଛି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପହଞ୍ଚି ସାରିଛି, ପାଖାପାଖି 90,000 ଇଭିଏମ୍, 90,000 ଭିଭିପ୍ୟାଟ୍ ପହଞ୍ଚି ସାରିଛି ଏବଂ ପ୍ରଥମ ଥର ପାଇଁ ବିଜେପୁର ଉପନିର୍ବାଚନ ପରେ ସବୁ ନିର୍ବାଚନ ମଣ୍ଡଳୀରେ ଭିଭିପ୍ୟାଟ୍ର ବ୍ୟବହାର ହେବ। ତ ସେଥିପାଇଁ କେତେ ଟ୍ରେନିଂ ଦିଆଯାଇଛି, ଲୋକଙ୍କୁ କେତେ ଅବଗତ କରାଯାଇଛି ଏବଂ ମକପୋଲ କେତେ କରାଯାଇଛି, ଏସବୁ ବିସ୍ତୃତ ଉପରେ ନିର୍ବାଚନ ଆୟୋଗ ଜାଣିବା ପାଇଁ ଚାହୁଁଛନ୍ତି କଲେକ୍ଟରମାନଙ୍କ ଠାରୁ। ଯେହେତୁ ସେମାନେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ପରିଚାଳନାରେ ତାଙ୍କର ପ୍ରମୁଖ ଭୂମିକା ଥାଏ, ତ ସେ ଦୃଷ୍ଟିକୋଣରୁ ଏସବୁକୁ ବେଶୀ ଗୁରୁତ୍ୱ ଦିଆଯାଉଛି।
ଆକୁ ଛାଡ଼ିଲେ ଯଦି ଦେଖିବା, କଂଗ୍ରେସ କଥା କଂଗ୍ରେସ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛି ଯେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର
ହରିହର, ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି, କେତେବେଳେ ଏହି ଆଲୋଚନା ହେବ?
ଏବଂ ତା ସହିତ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହାକୁ ଅଧିକ
ପଦକ୍ଷେପ ନେବା ପାଇଁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କଂଗ୍ରେସର ଯେଉଁମାନେ ପ୍ରତିନିଧିମାନେ ଆସିଥିଲେ।
ଦେଖନ୍ତୁ, ଆଜିର ସେସନ ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହିତ ଆଲୋଚନା କରାଯିବ ଏବଂ ସେତେବେଳେ ମଧ୍ୟ ମୁଖ୍ୟତଃ ଫୋକସ୍ ରହିବ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ।
ବିଜେପି କଥା ଯଦି ଦେଖିବା, ବିଜେପି କହିବା କଥା ଯେହେତୁ ସରକାରୀ ଦଳ ରହିଛି, ଯେତେବେଳେ ସରକାରୀ ଦଳ ନିଶ୍ଚିତ ଭାବରେ ସରକାରୀ ଦଳକୁ ଅପବ୍ୟବହାର କରିବାର ଆଶଙ୍କା ଉଠେଇଛନ୍ତି ନିର୍ବାଚନ କମିଶନଙ୍କ ଆଗରେ।
ଏବଂ ଯେହେତୁ ମାଓ ଇଲାକା ରହିଛି ଓଡ଼ିଶାରେ, ସେ ମାଓ ଇଲାକାରେ କିଭଳି ଭାବରେ ସୁରୁଖୁରୁରେ ମତଦାନ ହୋଇପାରିବ ତା ଉପରେ ଫୋକସ୍ ରହିବ।
ତା ସହିତ ଯଦି ଦେଖିବା, ଯୋଉ କ୍ରିଟିକାଲ ବୁଥ ରହିଛି ସେଠି କିଭଳି ଭାବରେ ବ୍ୟବସ୍ଥା କରାଯିବ।
ଏବଂ ଏଥର ମଧ୍ୟ କ୍ରିଟିକାଲ ବୁଥ୍ ଏବଂ ଭନେରେବୁଲ୍ ବୁଥ୍ କେତେ ରହିଛି ଏବଂ ସେଥିରେ କିଭଳି ଭାବରେ ୱେବକାଷ୍ଟିଂ ହେବ, ସିସିଟିଭି ଲାଗିବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବେ ଆସନ୍ତାକାଲି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ଗୋଟେ ରୋଡମ୍ୟାପ୍ ତିଆରି ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଯେଉଁ ଯେତେ ଫୋର୍ସ ଅଛନ୍ତି ତା ବାଦ କେନ୍ଦ୍ରୀୟ ଫୋର୍ସମାନଙ୍କୁ କିଭଳି ଭାବରେ ଡିପ୍ଲୟ କରାଯିବ ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆସନ୍ତାକାଲି ଆଲୋଚନା ହେବ।
ନିହାତି, ଅର୍ଥାତ୍ ପୁରା ପ୍ରସ୍ତୁତିର ସମୀକ୍ଷା କରାଯାଉଛି ନିର୍ବାଚନ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପି ଏବଂ ଆସନ୍ତାକାଲି ଯାହା ଆପଣ କହୁଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହିତ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଲୋଚନା ହେବ। ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।